ବାଙ୍କୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 66 ଲିଟର ଦେଶୀ ମଦ ଜବତ, ଗୋଟିଏ ବାଇକ୍ ଏବଂ 4 ଗିରଫ। ସାରା ରାଜ୍ୟରେ ମହାମାରୀ କରୋନା ପାଇଁ ଲକଡାଉନ୍ ଚାଲିଥିଲା ବେଳେ ଚୋରା ମଦ ମାଫିଆମାନେ ଏହାର ଫାଇଦା ଉଠାଇଛନ୍ତି। ସେ ନେଇ ବାଙ୍କୀ ଅବକାରୀ ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଥିଲା। ମାନବିହାରପୁର ଗ୍ରାମର ଅଲେଖ ବେହେରାଙ୍କଠାରୁ 18 ଲିଟର, ଉସ୍ତିଆ ଗ୍ରାମର ତାପସ ସ୍ୱାଇଁଙ୍କଠାରୁ 8 ଲିଟର ଚୋରା ଦେଶୀ ମଦ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ବ୍ୟତିରେକ ଆଠଗଡ଼ ଅଞ୍ଚଳରୁ ଚୋରା କାରବାର କରି ଦେଶୀ ମଦ 2 ଜଣ ବାଇକ୍ ମାଧ୍ୟମରେ ଯୋଦ୍ଧା ଚନ୍ଦକା ଅଞ୍ଚଳକୁ ସ୍ଥାନାନ୍ତର କରୁଥିବା ବେଳେ ବାଙ୍କୀ ଅବକାରୀ ବିଭାଗ ପକ୍ଷରୁ ଅଧିକାରୀ ଟେଲସର ଲାକ୍ରା ବିଶେଷ ସୂତ୍ରରୁ ଖବର ପାଇ ବାଙ୍କୀ ଅଂଶୁପା ଖଣ୍ଡକ ସେତୁ ଉପରେ ଏକ ନାଲି ରଙ୍ଗର ଗ୍ଲାମର ବାଇକ୍ ଗାଡ଼ି ନମ୍ବର COD 02 AF 1071 ଓ 40 ଲିଟର ଚୋରା ଦେଶୀ ମଦ ଜବତ କରିବା ସହିତ ଚନ୍ଦନ ଜେନା ଓ ଦାମୋଦର ଦାସକୁ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ବାଙ୍କୀ ଅବକାରୀ ବିଭାଗର ASI Deepak Kumar Samal, constable Sanjay Kumar Raut ଏବଂ ସନ୍ତୋଷ କୁମାର ମହାରଣା ଚୋରା ଦେଶୀ ମଦ ମାଫିଆଙ୍କ ଉପରେ ଚଢ଼ାଉ କରିବାରେ ସହାୟତା କରିଥିଲେ। ଆଗକୁ ମଧ୍ୟ ଚୋରା ଦେଶୀ ମଦ ମାଫିଆଙ୍କର ଉପରେ କଡ଼ା ନଜର ରହିବ ଏବଂ ଜୋରଦାର ଚଢ଼ାଉ କରାଯିବ ବୋଲି ଅବକାରୀ ବିଭାଗର ଅଧିକାରୀ ଟେଲେସ୍କର ଲାଖରା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବାଙ୍କୀରୁ ଯଶୋବନ୍ତ ବେହେରାଙ୍କ ରିପୋର୍ଟ, ଆଜିର ଖବର ଓଡ଼ିଶା।